6 ତାରିଖ ପୁରୀ ଗଭର୍ଣ୍ଣର ହାଉସ୍ରେ ମାନ୍ୟବର ଗଭର୍ଣ୍ଣର ଓଡ଼ିଶାଙ୍କର ପୁଅ ଲଳିତ ଦାସ ଏଏସ୍ଓ ବୈକୁଣ୍ଠ ପ୍ରଧାନଙ୍କୁ ଯେଉଁ ଅକଥନୀୟ ମାଡ଼ ମାରିଥିଲେ ବର୍ବରତାର ସହ, ଆଉ ଜୋତାରେ ଛେପ ପକାଇ ଚାଟିବାକୁ କହିଥିଲେ, ଏ ଅମାନ ରାଜ୍ୟପାଳଙ୍କର ପୁଅ ଯେଉଁ ମାଡ଼ ମାରିଲେ ଏଏସ୍ଓଙ୍କୁ, ଆଉ ତାଙ୍କର ଯେଉଁ ଧର୍ମପତ୍ନୀ ସାୟୋଜ କୁମାରୀ ପ୍ରଧାନ ଯିଏ କାନ୍ଦି କାନ୍ଦିକି ଆପଣମାନଙ୍କ ଆଗରେ ମଧ୍ୟ କହିଥିଲେ, ଗୋଟେ ମହିଳା ହିସାବରେ ମୋତେ ମଧ୍ୟ ବ୍ୟଥିତ କରିଥିଲା। ଆମେ ଆଶା କରୁଛୁ ସର୍ବୋଚ୍ଚ ପଦବୀରେ ଥିବା ମହାମହିମ କିମ୍ବା ଓଡ଼ିଶା ସରକାର ନ୍ୟାୟ ଦିଅନ୍ତୁ। ବେଳେ ନ୍ୟାୟ ମାନେ ବିଳମ୍ବିତ ହୁଏ, ନ୍ୟାୟ ମିଳେନି। ସେଥିପାଇଁ ଆମେ ଆସିଥିଲୁ, ଆଜି ସାର୍ଙ୍କୁ ଭେଟିଲୁ ଏବଂ ଲିଖିତ ଆକାରରେ ଜଣେଇଛୁ। ଆଶା କରୁଛୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ।